ଗୁଗୁଲକୁ ଆଜି ଜ୍ୱର ହେଉଛି, ସେଥିପାଇଁ ତା ଲାଗି ଆସିଛି ଡମିନୋଜ ପିଜା। ଏଇଟା ନନଭେଜଟା। ହଁ। ନନଭେଜ ଚିକେନ ବାଲା। ୟମି। କୋଉଟା ଖାଇବୁ, ଭେଜ୍ ନା ନନଭେଜ୍? ମିଶେଇବୁନି, ହାତ ଲଗେଇବୁନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଆଉ ମୁଁ ମୋ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳ 6ଟା ହେଇଗଲାଣି। ମୁଁ ଆଜି ଗୁରୁବାର ଯେହେତୁ ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ପୂଜା ଘରେ ଆସିକି ପହଞ୍ଚିଗଲିଣି ପୂଜା କରିବା ପାଇଁ। ଏଇଠି ସବୁ ମୋର ସବୁ ଅଭି ଆଣିକି ସବୁ ରେଡ଼ି କରିଦେଇଛି ଠାକୁରଙ୍କର। ଏବେ ପୂଜା କରିବି। ଆଜି ଏକାଦଶୀ ଯେହେତୁ ଆଜି ଟିକେ ଭୋଗ ବନେଇବି, ତାପରେ ଗୋପାଳଙ୍କୁ ଟିକେ ଗାଧେଇ ଦେବି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି। ଚାଲନ୍ତୁ। କେତେ ସାରା ଫୁଲ ଦେଖନ୍ତୁ, ବାବାଙ୍କର ଗୋଲାପ ଫୁଲ, ତୁଳସୀ ମାଳ ଜଗନ୍ନାଥଙ୍କର, ସବୁ ଅଭି ଆଣିକି ମୋ ପାଇଁ ରେଡ଼ି କରିଦେଇଛନ୍ତି। ଏଇଟା ତ ଆମ ଛାତ ଉପରେ ହେଇଥିଲା ମନ୍ଦାର ଫୁଲ। ଏଗୁଡ଼ା ସବୁ ଧୋଇଦେବି। ଫ୍ରେଶ୍ ଆମ୍ବ ଡାଳ ପୁରା ଆସିଛି। ଗ୍ୟାସଟାକୁ ଟିକେ ପୋଛିଦେବି ଆଗ ଭଲସେ। ରାତିରେ ତ ଏମିତି ପୋଛା ହେଇଯାଏ, ସକାଳୁ ବି ଆଉ ଟିକେ ପୋଛିବା କଥା, ଯେହେତୁ ଭୋଗ ବନିବ ତ। ସବୁ ଗୁରୁବାର ଆକ୍ଚୁଆଲି ମୁଁ ଖିଚୁଡ଼ି ବନାଏ। ଅଲଗା ଦିନ ଅଲଗା ଅଲଗା ଭୋଗ ସବୁ ହୁଏ। ଏଇଟା ଗରମ ହେଇଗଲାଣି। ମୁଁ ଚାଉଳ ଡାଲି ଧୋଇକି ନେଇକି ପଳେଇ ଆସିଛି। ଟିକେ ଘିଅ ପକେଇଦେବି, ଗୁଆ ଘିଅ। ଜିରା ଟିକେ ପକେଇବି। ହଳଦୀ ଟିକେ ସାମାନ୍ୟ ହଳଦୀ ପକେଇବି, ବେଶୀ ପକେଇବିନି। ଗୁଜୁରାତି ଦୁଇଟା ପକେଇଲି। ଲବଙ୍ଗ ଟିକେ ପକେଇବି, ଟିକେ ବାସ୍ନା ଆସିବା ପାଇଁ ଖେଚୁଡ଼ିଟା। ଗୁଜୁରାତି, ଲବଙ୍ଗ ସବୁ ଟିକେ ପକେଇଲି। ତାପରେ ଏଇଟା ଟିକେ ଲୁଣ ପକେଇନି। ଲୁଣଟା ଏଇଟା ଠାକୁରଙ୍କ ଲୁଣ, କେବଳ ଠାକୁରଙ୍କ ପାଇଁ ସ୍ପେଶାଲ ୟୁଜ୍ ହୁଏ। ହାଲକା ଲୁଣ ସବୁ ପକେଇଦେଲି। ଆଉ ଚିନି ପକେଇବି ଖାଲି। ହେଇଗଲା। ଖିଚୁଡ଼ି ବସେଇଦେଲି, ପୂଜା କରିବି। ଖିଚୁଡ଼ି ତ ବନେଇଦେଲି, ଏବେ ଟିକେ ସୁଜି ବନେଇବି। ଖିଚୁଡ଼ି ବାବାଙ୍କ ପାଇଁ, ସାଇବାବାଙ୍କ ପାଇଁ ତ ମୁଁ ବନାଏ ସବୁ ଗୁରୁବାର। ଆଜି ଏକାଦଶୀ ଯେହେତୁ ମୁଁ ଟିକେ ସୁଜି ବନେଇବି, ସୁଜି ହାଲୁଆ।
ଚାଲନ୍ତୁ ଦେଖିବା। ହେଇଗଲାଣି। ପୂଜା ଏବେ ସରିଗଲାଣି। କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଉ ଆପଣ ଶୁଭ ଏକାଦଶୀ ଆପଣମାନଙ୍କୁ, ଶୁଭ ଗୁରୁବାର। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ, ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି ସମସ୍ତେ? ଏବେ ମୁଁ ତ ଦେଖିଲେ ଆପଣ, ମୁଁ ପୂଜା କରିକି ପଳେଇ ଆସିଲି। ଆଜି ତ ଏକାଦଶୀ, କିଛି ଖାଇବିନି, ଆଜି ରୁଟି ଖାଇବି। ତ ମୁଁ ଏବେ ଚା ବିସ୍କୁଟ୍ ଟିକେ ଖାଇକି ଆସିଛି, ବସିଛି। 11ଟା, 11:30 ହେଇଗଲାଣି। ଜଳଖିଆରେ ଆଜି ହବ, ଜଳଖିଆ ଆଜି ବୋଧେ ଚୁଡ଼ା କଦଳୀ। ବାପା ଆଉ ମାମା, ମୁଁ ତ ଖାଇବିନି ଚୁଡ଼ା, ବାପା ମାମା ଖାଇବେ ଚୁଡ଼ା କଦଳୀ। ଆଉ ଆଜି ଆମର ଲଞ୍ଚରେ ଗୁରୁବାର ପାଇଁ ଆମର ପ୍ରାୟ ଗୁରୁବାର ଦହି କଡ଼ି ହୁଏ, ଅରୁଆ ଭାତ ସାଙ୍ଗରେ ଦହି କଡ଼ି ହୁଏ। ଆଜି ଦହି କଡ଼ି କରିବି ମୁଁ, ଦେଖେଇବି ଆପଣଙ୍କୁ ମୁଁ କେମିତି ଦହି କଡ଼ି ସେୟାର କରିବି ଆପଣଙ୍କ ସାଙ୍ଗରେ, କ'ଣ କରେ କ'ଣ ନାହିଁ କେମିତି। ଗୁଗୁ ତ ଆଜି ସ୍କୁଲ ବି ଗଲାନି, ତାର ଏକ୍ଜାମ୍ ବି ଚାଲିଛି କିନ୍ତୁ ସ୍କୁଲ ବି ଗଲାନି। ତା ଦେହ ତାକୁ ଟିକେ ଜ୍ୱର ହେଇଯାଇଛି, ଟିକେ ଜ୍ୱର 2-3 ଥର ଆକ୍ଚୁଆଲି ତାକୁ ଜ୍ୱର ହେଇଗଲାଣି, ଥଣ୍ଡା କାଶ ଜ୍ୱର ଛାଡ଼ୁନି ଜମା ଏମିତି। ଟିକେ ସୋଡ଼ା, ପକୁଡ଼ିଟା ଦହିରେ, ଦହି କଡ଼ି ମାନେ ସରି ଦହିରେ ଅବଜର୍ଭ ହେବା ପାଇଁ ଟିକେ ସୋଡ଼ା ପକେଇଲି। ତାପରେ ଟିକେ ଲୁଣ ପକେଇବି। ଲୁଣ ସ୍ୱାଦ ଅନୁସାରେ ଦେଖିକି ପକେଇବେ। ତାପରେ ପକେଇବି, ତାପରେ ନେବି ଟିକେ ହଳଦୀ ପକେଇବି। ପକୁଡ଼ି ଯେମିତି ଛାଣନ୍ତି, ଜଷ୍ଟ ଟିକେ ହଳଦୀ, ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ହାଲକା। ତାପରେ ଆକୁ ଗୋଳେଇ ନେବି।
ପକୁଡ଼ିଟା ହେଇଗଲାଣି, ତାକୁ ଏବେ ବାହାର କରିଦେଉଛି। ଦହି ନେବି, ତାପରେ 2ଟା କପ୍ ଭଳିଆ ଦହି ନେବେ। ଦହି ତାପରେ ୟା ସାଙ୍ଗରେ ବେସନଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ମିକ୍ସ କରିଦେବି। 4ଟା ସ୍ପୁନ୍ ବେସନ ନେବି। ଓକେ, 4ଟା ନହେଲେ 3, 3.5 ସ୍ପୁନ୍ ନେଲେ ବି ଚଳିବ। ଲୁଣ ପକେଇବି। ତାପରେ ୟା ସାଙ୍ଗେ ପାଣି ମିକ୍ସ କରିଦେବି ଟିକେ। ପାଣି ଗୋଟେ ଗ୍ଲାସ୍ ମିକ୍ସ କରିଦେଲି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହେଇଗଲା ଗ୍ରାଇଣ୍ଡିଙ୍ଗଟା। ତ ମୁଁ ଏଇଟା ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲା। ମୁଁ ସେଥିରେ ତେଲ ଫାଷ୍ଟ, ତାପରେ ଜିରା, ଭୃସଙ୍ଗ ପତ୍ର ଆଉ ଟମାଟୋ ଟିକେ ପକେଇଛି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେବ, ତ ମୁଁ ପିଆଜ ପକଉନି, ନହେଲେ ପିଆଜ ବି ଆପଣ ଚାହିଁଲେ ପକେଇ ପାରିବ ଛୋଟ ଛୋଟ କାଟିକି। ତ ଭାଜିଦେବା। ଏଇଟା ହେଇନି ଏପର୍ଯ୍ୟନ୍ତ, ଟିକେ ଥିକନେସଟା ତାର ଆସିଲା ଯାଏଁ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବି। ଏଇଟା 5 ମିନିଟ୍ ପରେ ହେଇ ଆସିଲାଣି, ତ ଥିକନେସ୍ ପଳେଇଗଲା। କାଶ ହେଉଛି। ପକୁଡ଼ିଟା ପକେଇଦେବି ୟା ଦେହରେ ଲାଷ୍ଟରେ। ଟିକେ ଲାଷ୍ଟରେ ଧନିଆ ପତ୍ର। ହେଇଗଲାଣି ପୁରା ରେଡ଼ି ଦହି କଡ଼ି। ଆକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ବି ଆପଣ ଖାଇପାରିବେ। ଓ ଭୋକ, ଟିକେ ଭୋଗ ନେଇକି ପଳେଇ ଆସିଲି। ଭୋକ ଲାଗିଲାଣି, ସକାଳୁ କିଛି ଖାଇନି, ଚା ବିସ୍କୁଟ୍ ଖାଲି ଖାଇଥିଲି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ହେଇଗଲାଣି, 6:30 ହେଇଗଲାଣି। ମୁଁ ସବୁ ପୂଜା ଫୂଜା କରି ପଳେଇ ଆସିଲିଣି। ଆଉ ଗୁଗୁ ପାଇଁ ଟିକେ କ'ଣ ଗୋଟେ ଆସିଛି, ସେ ଖାଇବା ପାଇଁ ଜିଦି କଲା ତ, ଜର ହେଉଛି ତ ଇଆଡ଼େ ସିଆଡ଼େ ସବୁ ଫରମାଇଶ କରୁଛି। ଦେଖିବା କ'ଣ ଆସିଛି। ଓହୋ, ଏ ରେନବୋର ଏଇଟା କ'ଣ ପେଷ୍ଟ୍ରିଟା। ଏଇଟା ଗୁଗୁର ଟିକେ ଫେଭରେଟ୍ ତ ପେଷ୍ଟ୍ରି। ଦେବି। ଚଷମା ଲଗା, ଚଷମା ଲଗା। ପୁଣି ବ୍ୟସ୍ତ ହନି ବାବା। ଗୁଗୁଲକୁ ଆଜି ଜ୍ୱର ହେଉଛି, ସେଥିପାଇଁ ତା ଲାଗି ଆସିଛି ଡମିନୋଜ ପିଜା।
ଆଉ ଗୋଟେ ଦେଖିବା।
ଏଇଟା ନନଭେଜଟା। ହଁ।
ନା, ଏଇଟା ନନଭେଜ। ଏଇଟା ନନଭେଜ।
ଏଇଟା ନନଭେଜ, ଚିକେନ ବାଲାଟା ଏଇଟା। ୟମି। କୋଉଟା ଖାଇବୁ, ଭେଜ ନା ନନଭେଜ? ମିଶେଇବୁନି, ହାତ ଲଗେଇବୁନି।
ଦିଟା।
ରହ ରହ ରହ, ତୁ ରହ ବାବା, ମୁଁ ଖୋଲି ଦଉଛି। ଏଠି ଡିନରଟା ମୁଁ ବନଉଛି ଆଜି ରାତିର। ତ ଏଠି ତଡ଼କା ବସିଛି। ଦେଖନ୍ତୁ, ହେଇଗଲା ମୋ ତଡ଼କା। ଖାଇ କହୁଛି କେମିତି କ'ଣ ଲାଗୁଛି ଆପଣଙ୍କୁ ରୁଟି ତଡ଼କା।
ତା ସାଙ୍ଗରେ
ଏଠି ଦେଖି ସୁଜି କ୍ଷୀରି। ଭେରି ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ, କେମିତି କ'ଣ ଲାଗୁଛି ମୋତେ କହିବେ। ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଡିନର୍ କରି ପଳେଇ ଆସିଲୁଣି। ଏବେ ହେଲାଣି 10:30। ଏବେ କିଛି ଖାଇଲୁନି କ'ଣ ପାଇଁ? ରୁଟି ଖାଇବା ସେଇ କି ରୁଟି କ'ଣ ଖାଉନୁ ଜମା?
ସେଇଟା।
କୋଉଟା?
ଗୋଟେ red colour packet, green colour packet ଯୋଉ ଥାଏ ଯୋଉ। ଏଇ ଗୋଟେ ରିଲାଏନ୍ସ, ଆମ ରିଲାଏନ୍ସ ଯୋଉ ମିଳୁନଥିଲା। ସେଇଟା।
ସେଇଟା।
ହଁ, ତୋର ମୋର ଯିବା।
କଥା ମାନୁଛୁ ମୋର? କଥା ମାନୁଛୁ? ଗୋଟେ ପିଲା ନ ଖାଇକି ଶୋଇଛି ଆଜି। ମାନେ ପିଠା ଖାଇବ ତ ଖାଇବ, ନହେଲେ ଉପାସ ଶୋଇବ। ଡେଲି ଡେଲି ପିଠା। ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍ କହିଦେ। କହ, କହୁନୁ। ସେ କେମିତି କୁନି କୁନି ପିଲାମାନେ କେମିତି କହୁଛନ୍ତି ସବୁ କହ।
Bye bye bye, good night.
କେମିତି ଜାଣିବୁ ତୁ କେତେ ଭଲ ପାଠ ପଢୁଛୁ ବୋଲି? ସ୍କୁଲରେ ମିସ୍ ତତେ ଗୁଡ୍ ବୟ କହୁଛନ୍ତି ନା? କହିଲୁ ଗୁଡ୍ ନାଇଟ୍। ଦୁଷ୍ଟ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇବାକୁ ଯାଉଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବିଲକୁଲ ବି। ଭିଡ଼ିଓ କିଏ କିଏ ଅଛନ୍ତି ଏମିତି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ସବସ୍କ୍ରାଇବ୍ ନ କଲେ ଆପଣ ମୋର ଡେଲି ଡେଲି ଭିଡ଼ିଓ ଆପଣମାନେ କେମିତି ଦେଖିବେ? ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇବା ପାଇଁ ଭୁଲିବେନି। ସୋ ମୁଁ ଏବେ ଶୋଇବାକୁ ଯାଉଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।